ଜନ୍ମମାଟି ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରର ବଡ଼ସୁଆଁଳ ଗାଁ ଅଭିମୁଖେ ସହିଦ ଅଜିତ ସାହୁଙ୍କ ମରଶରୀର। ସମ୍ପୂର୍ଣ୍ଣ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯିବ। ଭୁବନେଶ୍ୱରରୁ ବାହାରି ପ୍ରଥମେ ଢେଙ୍କାନାଳରେ ପହଞ୍ଚିଥିଲା ସହିଦଙ୍କ ମରଶରୀର। ମିନି ଷ୍ଟାଡିୟମରେ ମୃତଦେହ ରଖାଯାଇ ସେଠାରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଶ୍ରଦ୍ଧାଞ୍ଜଳି ଦିଆଯାଇଥିଲା। ଅଜିତଙ୍କୁ ହରାଇ ପୁରା ଗାଁ କାନ୍ଦୁଛି। ବୀରପୁଅର ବିୟୋଗରେ ପରିବାର ଓ ସମ୍ପର୍କୀୟଙ୍କ ଆଖିରୁ ଲୁହ ଶୁଖୁନି। 2015 ମସିହାରେ ସେନାରେ ଯୋଗ ଦେଇଥିଲେ ଅଜିତ। ମାତ୍ର 4 ବର୍ଷର ଚାକିରି ଭିତରେ ଦେଶ ପାଇଁ ଶହୀଦ ହୋଇଛନ୍ତି। ସୋମବାର ଜମ୍ମୁ କାଶ୍ମୀର ପୁଲୱାମାରେ ଆତଙ୍କବାଦୀଙ୍କ ବିସ୍ଫୋରଣରେ ଆହତ ହୋଇଥିଲେ ଅଜିତ। ମଙ୍ଗଳବାର ତାଙ୍କର ମୃତ୍ୟୁ ହୋଇଥିଲା। ଗତକାଲି ମରଶରୀରକୁ ନେଇ ଆସିବାକୁ ଥିବା ବିମାନରେ ଯାନ୍ତ୍ରିକ ତ୍ରୁଟି ଦେଖାଦେଇଥିବାରୁ ଆସିପାରିନଥିଲା। ମୃତକଙ୍କ ପରିବାରକୁ 25 ଲକ୍ଷ ଟଙ୍କାର ଅନୁକମ୍ପାମୂଳକ ସହାୟତା ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ଏଟା ତ ବଡ଼ ଦୁଃଖର କଥା ଯେ ଆମର ଆଜି ବୀର ଯବାନ ଆମର ଅଜିତ ସାହୁ ଆଜି ଶହୀଦ ହେଇଯାଇଛନ୍ତି। କିନ୍ତୁ ସବୁଠୁ ବଡ଼ ଗର୍ବର କଥା ହେଉଛି, ଢେଙ୍କାନାଳ ମାଟିର ଏଇ ସୁଯୋଗ୍ୟ ସନ୍ତାନ ଆଜି ଦେଶ ପାଇଁ, ମାଟି ପାଇଁ ନିଜ ଡ୍ୟୁଟିରେ ଶହୀଦ ହେଇଛନ୍ତି।
ଶୋକସ୍ ସାଲ୍ୟୁଟ୍ ଦିଆହେଇଛି ଏଠି ମିନି ଷ୍ଟାଡିୟମରେ। ତାପରେ ତାଙ୍କର ମୃତଦେହଟା କ୍ରେମେଟୋରିୟମକୁ ଯିବ, ସେଠି ମଧ୍ୟ ଆମେ ଦେଇବ। और ସବୁ ସେଠି ପ୍ରସେସନ୍ ବଗେରା ହେବ, ସେ ବି ସବୁ ସୁବିଧା ଆରେଞ୍ଜମେଣ୍ଟ କରିବୁ ପ୍ରସେସନ୍ ପାଇଁ।
ପୋଲିସଙ୍କ ତରଫରୁ ଷ୍ଟେଟ୍ ପୋଲିସ ତାଙ୍କର ଗାର୍ଡ଼ ଅଫ୍ ଅନର୍ ଦେଇଛନ୍ତି। ଇମିଡ଼ିଏଟଲି ଏବେ ନେକ୍ସଟ ପ୍ରସେସନ୍ କରି କାମାକ୍ଷାନଗର ଆଉ ତାଙ୍କର ନିଜ ଘରକୁ ଆମେ ନେଇକି ଯିବୁ। ତାପରେ ସେପଟେ ଫୁନେରାଲ୍ ରାଇଟ୍ ସରିଲା ପରେ ଫାଇନାଲ୍ ଗାର୍ଡ଼ ଅଫ୍ ଅନର୍ ଦିଆଯିବ ଆଣ୍ଡ ଆମେ ସମସ୍ତେ ସେପଟେ ବି ପ୍ରେଜେଣ୍ଟ ରହିବୁ and we will pay our last respects to Shri Ajit Sahu.
For thy sake death is life. तू है तो जिंदगी, मौत भी जिंदगी है। विदाउट दी, तेरे बिना, लाइफ is death, जीवन भी मौत है। इस आधार पर जीने वाले जिनको शहीद कह सकते हैं या सीधे सीधे विश्वेश्वर के, भुवनेश्वर के भक्त कह सकते हैं, उनके आधार पर ही पूरे भारतवर्ष के हम सब लोग अपना कर्म, ज्ञान और भक्ति और योग, ये चारों के चारों पुरुषार्थ या साधना के यंत्र, इनकी कृपा से ही सब लोग संभव कर पाते हैं।
ମୁଁ ଅତ୍ୟନ୍ତ ମର୍ମାହତ। ଏକ ଯୁବକ ଲୋକ ତାର ଦେଶ ପାଇଁ ତାଙ୍କ ପ୍ରାଣ ଦେଇଛନ୍ତି ଏବଂ ଯେଉଁଭଳି ଭାବରେ ବର୍ବରୋଚିତ ଭାବରେ ଆକ୍ରମଣ କରିଛନ୍ତି, ମୁଁ ତାଙ୍କୁ ନିନ୍ଦା କରୁଛି ଏବଂ ତା ପରିବାରର ଶୋକସନ୍ତପ୍ତ ପରିବାର ପ୍ରତି ମୁଁ ଦୁଃଖ ପ୍ରକାଶ କରୁଛି। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ସେ ତାଙ୍କର ବକ୍ତବ୍ୟ ଦେଇଛନ୍ତି ଏବଂ ତାଙ୍କ ପରିବାରକୁ 25 ଲକ୍ଷ ଟଙ୍କା ସାହାଯ୍ୟ କରିଛନ୍ତି। ମୁଁ ଆଶା କରୁଛି ତ ସେଇ ପରିବାରର ଯାହା ଆବଶ୍ୟକତା, ଆମେ ସମସ୍ତେ ତାଙ୍କୁ ସହଯୋଗ କରିବୁ ଏବଂ ଏଇଭଳି ନାରକୀୟ କାଣ୍ଡ ପାଇଁ ସମସ୍ତେ ନିନ୍ଦା କରିବା।